ବିଦ୍ୟୁତ୍ ବିଦ୍ୟୁତିନାಂ ଝଟ ଝଟିତ ଝଟା ଝଟାନାଦ ସ୍ଫଟାନମ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଜମା ଝଙ୍କ ଝଙ୍କାର ଘୋରଃ ପାୟାଦବଃ କିଳିକିଳିତ ଗଦାଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 1 ତାରିଖ 2020 ମସିହା, ମିଥୁନ 17 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବୁଧବାର, ଯାହା ହେଉଛି ଓଡ଼ିଶାରେ ପବିତ୍ର ବାହୁଡ଼ା ଯାତ୍ରା ନାମରେ ପ୍ରସିଦ୍ଧ ଅଟେ। ଆଜିର ଅମୃତ ସମୟ ପ୍ରାତଃ 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 29 ମିନିଟ୍ ଠାରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷରାଶି। ମେଷରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରିବେ। ପିଲାମାନେ ଐଶ୍ୱର୍ଯ୍ୟଶାଳୀ ହେବେ। ଯଦି ପ୍ରେମଜନିତ କିଛି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିବ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ବଦଳି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି ବା ବାଣିଜ୍ୟରେ ଅଛନ୍ତି, ତାହେଲେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବା ସହିତ ସମସ୍ତଙ୍କର କୋଅପରେସନ ଯୋଗୁଁ, ଆପଣଙ୍କର ତୀବ୍ର ମନୋଭାବ ଯୋଗୁଁ ଆପଣ ଯଥେଷ୍ଟ ଲାଭବାନ ହେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ। ପରିବାରରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ ଏବଂ ଯଦି ଅବିବାହିତ କେହି କନ୍ୟା ରହିଛନ୍ତି, ତାହେଲେ ଆଜିକା ଦିନରେ ସେମାନଙ୍କର ସୁଖ ସୌଭାଗ୍ୟ ଘଟିବ, ଅର୍ଥାତ୍ କିଛି ବିବାହ ପ୍ରସ୍ତାବ ଆସିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ କେସ୍ ବାସ୍ କିଛି ରହିଛି, ଯଦି କିଛି ଜମିବାଡ଼ି ଜନିତ ଝାମେଲା ରହିଛି ବା ଘରଦ୍ୱାର ଜନିତ ଝାମେଲା ରହିଛି, ଆଜିକା ଦିନରେ ତାହା ମେଣ୍ଟି ଯାଇ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବା ସହିତ ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 9, ମେଷରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁତା ଉପୁଜିଯିବେ। କର୍ମକ୍ଷେତ୍ରରେ ଆପଣ କିଛି ଲୋନ୍ କରିପାରନ୍ତି ବା ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ବ୍ୟାଙ୍କ ଲୋନ୍ର ଭାରା ବଢ଼ିଯିବ, ଆପଣଙ୍କର ମାନସିକ ଟେନସନ୍ ମିଳିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ କରିଛନ୍ତି ବା କିଛି ବିଜନେସ୍ କରିଛନ୍ତି ଆଜିକା ଦିନରେ, ବା କିଛି ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଫାର୍ମ କରିଛନ୍ତି, କୁକୁଡ଼ା ଇତ୍ୟାଦି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଉନ୍ନତି ନ ହୋଇ କିଛି ରୋଗାକ୍ରାନ୍ତ ଦେଖାଯିବେ ବା କିଛି ଋଣ ମଧ୍ୟ ଆପଣ ସେମାନଙ୍କ ଯୋଗୁଁ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିବ, ଅର୍ଥାତ୍ କିଛି ନିନ୍ଦା ଅପବାଦ ମିଳିବ ଆପଣଙ୍କୁ। ଏତଦ୍ ବ୍ୟତିରେକ ଶତ୍ରୁତା ଉପୁଜିବେ, କିଛି କଳା ଲୋକମାନଙ୍କ ସହିତ ଆପଣଙ୍କ ଶତ୍ରୁତା ଲାଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଆର୍ଥିକ ମଧ୍ୟ ସୁଦୃଢ଼ତା ଲାଭ କରିପାରିବେ ନାହିଁ। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଚୋରି ହେଇପାରେ କିଛି ଜିନିଷ, ସତର୍କ ରହିବେ। ମୋବାଇଲ ଚୋରି ହେଇପାରେ, ଟଙ୍କା ପଇସା ଚୋରି ହେଇପାରେ ବା ସୁନା ଜିନିଷ କିଛି ଚୋରି ହେଇଯାଇପାରେ। ଘର ଭିତରୁ ଆପଣଙ୍କର କାଗଜପତ୍ର କେହି ଚୋରି କରି ନେଇପାରନ୍ତି କିମ୍ବା ଆପଣ ପିଲାଙ୍କ ଉପରେ ନଜର ରଖିଥିବେ, ସେମାନେ ଦରକାର ପଡ଼ିଲେ ଆଜି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା କରିପାରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3, ବୃଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ହନୁମାନଜୀ ମହାରାଜଙ୍କ ପାଖରେ ବଜରଙ୍ଗ ବାଣ ପାଠ କରନ୍ତୁ, କିଛି ଲଡ଼ୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବେ ବା ଯଦି କର୍ମ ନିଯୁକ୍ତି ସଂସ୍ଥାନ ନାହିଁ, ଆପଣଙ୍କର ପାଖରେ କିଛି ନିଯୁକ୍ତି କରିନାହାନ୍ତି, ତାହେଲେ ଆଜିକା ଦିନରେ କର୍ମ ନିଯୁକ୍ତିରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭବ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ ପ୍ରଶଂସନୀୟ ହେବେ, କର୍ମରେ ଲାଭବାନ ହେବେ। ଆଜି ଆପଣଙ୍କର କିଛି ଯଦି ପେଣ୍ଡିଂ କାମ ଅଛି, ତାହା କ୍ଲିଅର ହୋଇପାରେ। ଯଦି ଆପଣଙ୍କର କିଛି ଅଫିସ ଭିତରେ କେହି ଶତ୍ରୁତା ଥାନ୍ତି ବା ଝଗଡ଼ା ଥାଏ, ଆଜି ତାହେଲେ ତାହା ମେଣ୍ଟି ଯାଇ ବା ସମସ୍ୟାର ସମାଧାନ ହୋଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ। ଗୃହିଣୀମାନେ ଉଚ୍ଚ ପ୍ରଶଂସିତ ହେବେ। ପିଲାମାନେ ପାଠପଢ଼ାରେ ମନ ଦେବା ସହିତ ବିଦ୍ୟା କ୍ଷେତ୍ରରେ କିଛି ଯଶ ଅର୍ଜନ କରିବେ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଆଜି କ୍ରୟ କରିପାରିବେ। ଆଜି ଯନ୍ତ୍ରପାତି କିଛି କ୍ରୟ କରିପାରିବେ। ଘରକୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଜିନିଷ କିଛି କ୍ରୟ କରିପାରିବେ। ଏବଂ ଆଜି ଯଦି ଆପଣଙ୍କର କୃଷିଭିତ୍ତିକ କୃଷି କରୁଛନ୍ତି ବା କୃଷକ ଅଟନ୍ତି, ତାହେଲେ ଆଜିକା ଦିନରେ କୃଷି କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସେମାନେ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ସଙ୍କଟ ମୋଚନ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଗଣ୍ଡଗୋଳିଆ ସୃଷ୍ଟି ହେବ। ଜମିବାଡ଼ି ବା ଟଙ୍କା ପଇସାକୁ ନେଇ କିଛି ଅଯଥା ଅସନ୍ତୁଷ୍ଟ ହୋଇପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ହୋଇପାରିବେ ବା କିଛି କୁକର୍ମର ଶିକାର ହୋଇପାରନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଝଗଡ଼ା ହୋଇପାରେ ଅଫିସିଆଲି। ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ନାଇବର୍ସ ହୁଅନ୍ତୁ, ସେମାନଙ୍କ ଯୋଗୁଁ ଆପଣ କିଛି ତକଲିଫରେ ପଡ଼ିଯାଇପାରନ୍ତି। ସେମାନଙ୍କ ଯୋଗୁଁ କିଛି ଅର୍ଥହାନି ହେବା ସହିତ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସୂଚନା ମିଳେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ପରିବାର ଭିତରେ ଆପଣ ଛୋଟ ପିଲାମାନଙ୍କୁ ଦାୟିତ୍ୱରେ ରଖିବେ, କାରଣ ଛୋଟ ପିଲାମାନେ ଏବଂ ଗୁରୁଜନଙ୍କ ବର୍ଗରେ କିଛି ରୋଗ ଦେଖାଯିବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିକୁ ନେଇ କିମ୍ବା ଘରଦ୍ୱାରକୁ ନେଇ କିମ୍ବା ଅର୍ଥ ବା ଟଙ୍କା ପଇସାକୁ ନେଇ କୌଣସି ନା କୌଣସି ଦିଗରୁ କିଛି ଝାମେଲା ସୃଷ୍ଟି ବି ହୋଇପାରେ ବା କୁଟୁମ୍ବମାନଙ୍କ ସହିତ ହେଇପାରେ। ସେଥିପ୍ରତି ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଝାମେଲା ଥାଏ ଜମିବାଡ଼ି ଜନିତ ବା ଘରଦ୍ୱାର ଜନିତ, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯିବାର ଯଥେଷ୍ଟ ସୂଚନା ମିଳେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବ। ଯଦି ଆପଣଙ୍କର କିଛି ଘର ଦ୍ୱାର ଜନିତ ବା ଜମିବାଡ଼ି ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇ ପରିବାର ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ବା ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା ହୋଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଜି କିଛି ଭ୍ରମଣ ମଧ୍ୟ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି ବା ଯଦି ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉଚ୍ଚ ପ୍ରଶଂସିତ ହେବା ସହିତ ସମସ୍ତଙ୍କ ସହିତ କୋଅପରେସନ୍ ରଖି ସମସ୍ତଙ୍କ ସହିତ ସହଯୋଗ ଯୋଗୁଁ ଆପଣ ଆଉ ପଦେ ଆଗକୁ ଯାଇପାରିବେ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 4। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ନିକଟରେ କିଛି ନାଲିର କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ଆଗମନର ସୂଚନା ମିଳେ। ଆପଣଙ୍କର ସାମାନ୍ୟତମ ଦୁର୍ଘଟଣା ଘଟିଯାଇପାରେ। ଆପଣଙ୍କର ମାନସିକ ସ୍ଥିତିକୁ ଆଜି ମଧ୍ୟ ଦୋହଲାଇ ଦେଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଗୃହିଣୀମାନେ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବେ। ଆପଣ ଆଜି କାହା ନା କାହାଠାରୁ ବା ପେଣ୍ଡିଂ ପଇସା ହେଉ କିଛି ପାଇ ଯଥେଷ୍ଟ ଲାଭବାନ ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଯଦି ଆପଣଙ୍କର ଘର କାମ ଅଧା ରହିଯାଇଛି ବା ଜମିବାଡ଼ି କିଣିବାର ଇଚ୍ଛା ଅଛି, ତାହେଲେ ଆଜିକା ଦିନରେ ସେସବୁ କାର୍ଯ୍ୟ ଫାଇନାଲ ହେଇଯିବାର ଯଥେଷ୍ଟ ସୂଚନା ମିଳେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। କେହି ଜଣେ ହାତ ବଢ଼େଇ ଦେବେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ହାତ ମିଶିଗଲା ପରେ ଆପଣ ବହୁତ ଉନ୍ନତି କରିବା ସହିତ ଆପଣ ପାର୍ଟନର ବ୍ୟବସାୟ ମଧ୍ୟ କରିବାରେ ସାହାଯ୍ୟ ହେବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଆପଣଙ୍କୁ କିଛି ପଦୋନ୍ନତି ହେବା ସହିତ ଆପଣଙ୍କୁ କିଛି ଟିପ୍ସ ମିଳିପାରିବ। ଆପଣଙ୍କ ପାଇଁ ସମସ୍ତେ ଜୀବନ ନେଉଛାବର କରି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସ୍ୱର୍ଣ୍ଣଚମ୍ପା ଫୁଲ ହେଉ ବା ହଳଦିଆ କନିଆରୀ ଫୁଲ ହେଉ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରୁଛନ୍ତି ତାହେଲେ ଆଜି ଅପରାହ୍ନ 12:30ରୁ 1:30 ଭିତରେ ବାହାରନ୍ତୁ। ଆପଣଙ୍କର କାର୍ଯ୍ୟରେ ଆପଣ ଉନ୍ନତି କରିବା ସହିତ କିଛି ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଏକଛତ୍ରବାଦ ଶାସନ କରିବେ, ନିଜର ଆତ୍ମକୈନ୍ଦ୍ରିକ ବଳକୁ ଅଧିକ କରିଦେବେ, ନିଜେ ଯାହା କହିବେ ସେଇଆ ପ୍ରତିପାଦନ କରିବା ପାଇଁ ସବୁକିଛି ଲଗେଇ ଦେଇପାରିବେ। ସେଥିପାଇଁ ସମସ୍ତଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଯାହା ଯୋଗୁଁ ଆପଣଙ୍କର ମାନସିକ ଯନ୍ତ୍ରଣା ବେଶୀ ମିଳିବା ସହିତ କାହାରି ସହିତ ଆପଣଙ୍କର ମନଟା ମିଶି ନପାରେ ଏବଂ ଝଗଡ଼ା ଲାଗିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ସାମାନ୍ୟ ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ଗୁରୁଜନ ବର୍ଗରେ କାହା ନା କାହା ସହିତ କିଛି ଝଗଡ଼ା ମଧ୍ୟ ସୃଷ୍ଟି ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଜ ଲୋକମାନେ ବା କର୍ମଚାରୀମାନେ ଆପଣଙ୍କ ସହିତ ଧୋକା କରିପାରନ୍ତି, ଆପଣଙ୍କ ଅର୍ଥକୁ କିଛି ଅନର୍ଥ କରିଦେଇପାରନ୍ତି ବା ଆପଣଙ୍କ ନାମରେ କିଛି ଚୁଗୁଲି କରିଦେଇ ଆପଣଙ୍କୁ ସବୁ ଜାଗାରେ ବ୍ଲେମ୍ କରିଦେବା ବା ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସୂଚନା ମିଳେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା କମଳାଙ୍କୁ ପୂଜା କରନ୍ତୁ ଏବଂ ଶ୍ରୀ ସୂକ୍ତ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପିଲାମାନଙ୍କ ଉପରେ ଯତ୍ନ ରଖିବେ, ପିଲାମାନଙ୍କୁ ନଜର ଦେବେ, ନଚେତ ପାଠପଢ଼ା ବାହାନାରେ କିଛି ଖର୍ଚ୍ଚାନ୍ତ କରିଦେଇ ଖରାପ ସାଙ୍ଗସାଥିମାନଙ୍କ ସହିତ ମିଶି ଯାଇପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, ପରିବାରରେ କିଛି ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, କିଛି ଜିନିଷ କ୍ରୟ କରିଦେଇ ଆପଣ ଲୋନ୍ ଭାରକୁ ବଢ଼େଇ ଦେଇପାରନ୍ତି ବା ଗୃହାରମ୍ଭ କରି ଆପଣ ଘର କାମ ଆରମ୍ଭ କରିଦେଇ କିଛି ଲୋନ୍କୁ ବଢ଼େଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆୟଠାରୁ ବ୍ୟୟ ଅଧିକା ହେଇଯିବ, କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ କିଛି ଲୁଟି ନେଇଯାଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ ଏବଂ ଆର୍ଥିକ ଏବଂ ଶାରୀରିକ କ୍ଷେତ୍ରକୁ ମଧ୍ୟ ଆପଣ ଯତ୍ନବାନ ହେବେ ବା ଜଗି ରଖି ଚଳିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ କାମ ଘଟିବ, କର୍ମକ୍ଷେତ୍ରରେ କେହି ଆପଣଙ୍କ ଠାରୁ ଟଙ୍କା ନେଇ ବା କିଛି ଜିନିଷପତ୍ର ନେଇ ଫେରାର ହେଇଯାଇପାରନ୍ତି, ଆପଣଙ୍କୁ ନ ଦେଇପାରନ୍ତି, ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, ଯାହା ଯୋଗୁଁ ଆପଣ ମାନସିକ ଶାନ୍ତି ପାଇବା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଲାଭ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 5। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ କିଛି ହଳଦିଆ ଲଡ଼ୁ ଭୋଗ କରିଦେଇ ଆପଣ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଧନୁରାଶି। ଧନୁରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟବାନ ହେବେ, ଆଜି କିଛି ଆପଣଙ୍କୁ ଟଙ୍କା ମିଳିଯାଇପାରିବ, ବକେୟା ଅର୍ଥ, ପେଣ୍ଡିଂ ଅର୍ଥ ଆପଣଙ୍କୁ ମିଳିଯାଇପାରିବ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣଙ୍କୁ ଯଶ ପ୍ରଶଂସା ମିଳିବ। ମୂଳାଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ଅଛି, ଯଦି କିଛି କେସ୍ ବାସ ଥାଏ, ଯଦି କିଛି ଆପଣଙ୍କର ପରିବାର ଜନିତ ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ମେଣ୍ଟିଯିବାର ଯଥେଷ୍ଟ ସୂଚନା ମିଳେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇନକମ୍ ଭଲ ରହିବ। ଆପଣ ଯଦି ଫ୍ୟାକ୍ଟ୍ରି ମାଲିକ ଅଟନ୍ତି, ଆପଣଙ୍କର ଯଦି ଯାନବାହନର କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଆପଣ କିଛି ଅର୍ଥ ମଧ୍ୟ ସଞ୍ଚୟ ମଧ୍ୟ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଉନ୍ନତି ହେବା ସହିତ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଭୂ ସମ୍ପଦ କିଛି କ୍ରୟ କରିପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ 27ଟି, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଫାର୍ମ ହାଉସ୍ ଯଦି କରୁଛନ୍ତି, ତାହେଲେ ଫାର୍ମ ହାଉସ୍ରେ କିଛି ଉନ୍ନତି କରିପାରିବେ, କିନ୍ତୁ ଯତ୍ନବାନ ହେବେ। କୃଷି ଯଦି କରୁଛନ୍ତି, କୃଷି କ୍ଷେତ୍ରରେ କିଛି ଘାଟା ଆପଣଙ୍କୁ ସହିବାକୁ ପଡ଼ିବ ବା ଆଜିକା ଦିନରେ ଆପଣଙ୍କର ବିଜନେସ୍ ଭଲ ହେବ ନାହିଁ ବା ଆପଣଙ୍କର ପିଲାମାନେ ଆପଣଙ୍କର କଥା ମାନିବେ ନାହିଁ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅମେଳତା ରହିବ, ପରିବାର ଭିତରେ କେହି କାହା କଥା ମାନିବେ ନାହିଁ, ପିଲାମାନେ ଉଚ୍ଛୃଙ୍ଖଳିତ ହେଇଯିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖରାପ ଅଭ୍ୟାସ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, କିନ୍ତୁ ଆପଣଙ୍କର ଶତ୍ରୁତା ମାନେ ଲାଗି ରହିବେ ଏବଂ ସେମାନେ ଚାହିଁବେ ଯେ ଆପଣଙ୍କ ସହିତ କିଛି ଧୋକାଧାରୀ କରିବାକୁ, ଆପଣଙ୍କୁ କିଛି ବ୍ଲାକମେଲ କରିବା ପାଇଁ ମିଶି ଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଇନକମ୍ ଭଲ ରହିବ। ଯଦି ଆପଣ କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଅର୍ଥ ରୋଜଗାର କରିବେ ଏବଂ ଗୋଟିଏ ପାହାଚ ଉପରକୁ ଉଠି ଯାଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଝଗଡ଼ା ଲାଗିଯାଇ କେସ୍ ବାସ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 5। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କଳା ଗୟସ ଫୁଲ ସହିତ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ଆଜି କିଛି ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ପିଲାମାନେ ସନ୍ତାନ ମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେବେ ଏବଂ କର୍ମକ୍ଷେତ୍ର ଆପଣଙ୍କର ସୁଦୃଢ଼ିତ ହେବ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଧାର୍ମିକ ଚିନ୍ତାଧାରା ରହିବ। ଆପଣମାନେ ଯଦି ବାହାରକୁ ଯାଉଥିବେ, ତାହେଲେ ପିଲାମାନେ ବା ସାଙ୍ଗସାଥି ବା ଘର ପରିବାର ଲୋକଙ୍କୁ ନେଇ ଆପଣ ବାହାରକୁ ଯିବେ, ନିଜକୁ ଧର୍ମ କାର୍ଯ୍ୟରେ ମଧ୍ୟ ସାମିଲ କରିବା ହେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଯଦି କିଛି ବକେୟା ଅର୍ଥ ରହିଯାଇଛି, ତାହେଲେ ଆଜିକା ଦିନରେ ଆପଣ ପାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ତାହା ଦେହରେ ମଧ୍ୟ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯାନବାହନ, ଘରଦ୍ୱାର ଏବଂ ବନ୍ଧୁବାନ୍ଧବଙ୍କ ପ୍ରତି ମଧ୍ୟ ସୁସମ୍ପର୍କ ରହିପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନେଳି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଫୁଲ ଲାଗି କରନ୍ତୁ, ବ୍ଲାକ୍ କଲର୍ ଫୁଲ ଲାଗି କରନ୍ତୁ ଏବଂ ଆପଣ କ୍ଷୀର ବେଲପତ୍ର ଲାଗି ମଧ୍ୟ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିବ। ଆଜି ଆପଣଙ୍କର କିଛି ସାମାନ୍ୟତମ ଆକ୍ସିଡେଣ୍ଟ ଘଟି ଯାଇପାରେ। ପରିବାର ବର୍ଗରେ କିଛି ଦେହ ଖରାପ ରହିବ। ପିଲାମାନେ କାହାରି କଥା ମାନିବେ ନାହିଁ ବା ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ରହିବ, ଘର ଭିତରେ ଅସନ୍ତୋଷ ରହିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇପାରିବ ବା ପରିବାର ଭିତରେ କେହି ଜଣେ ରୋଗାକ୍ରାନ୍ତ ହୋଇ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରେଇ ପାରିବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେବ। କର୍ମକ୍ଷେତ୍ରରେ ଅର୍ଥହାନି ଘଟିବା ସହିତ ନିନ୍ଦା ଅପବାଦ ଲୋକ ଦେବେ। ଆପଣଙ୍କର କେହି ଅର୍ଥ ଠକି ନେଇ ପଳାନ୍ତି ବା ଅର୍ଥ କେହି ନେଇଗଲେ ନ ଦେଇପାରନ୍ତି ବା ନ ଫେରେଇ ପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ନିନ୍ଦା ଅପବାଦ ମଧ୍ୟ ଆପଣ ପାଇବେ କିମ୍ବା ଘର ଦ୍ୱାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ତା ଯାହାକି ଆପଣଙ୍କର ଥାନା କୋର୍ଟ କଚେରୀ ମାମଲା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 2। ମୀନ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ହଳଦିଆ ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ ଏବଂ ଆପଣ ମହାମୃତ୍ୟୁଞ୍ଜୟ ଜପ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସାମାନ୍ୟ ଟିପ୍ସ ଦେଉଛି।
ଯଦି ଆପଣ କେତେବେଳେ ଯାଉଛନ୍ତି ବାହାରକୁ, ଖାଇକରି ଯାଉଛନ୍ତି, ତାହେଲେ କେତେବେଳେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠା ବାସନ ପକେଇ ଆପଣ ଘରୁ ବାହାରନ୍ତୁ ନାହିଁ। ବାହାରିଲେ ଆପଣଙ୍କୁ ପ୍ରଫେସନ୍ ବା ଆପଣଙ୍କ ବ୍ୟବସାୟ ଉପରେ ହାନି ହେବ, ଆପଣଙ୍କର ଐଶ୍ୱର୍ଯ୍ୟ ହାନି ହେବା ସହିତ ଆପଣଙ୍କୁ ଦରିଦ୍ରତା ଦୋଷ ଲାଗିବ, ଆପଣଙ୍କୁ କିଛି ଲାଭ ହେବ ନାହିଁ, ବରଂ ଆପଣଙ୍କର ଲୋକସାନ ହେବ। ଏଥିପ୍ରତି ଆପଣ ସାବଧାନ ହେବେ, ଏଥିପ୍ରତି ଆପଣ ସତର୍କତା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।